ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ତୋ ବନ୍ଧୁପଣ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସବୁଥର ଭଳି ଆଜି ମଧ୍ୟ ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅମିୟରଞ୍ଜନ ପଟ୍ଟନାୟକ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଅମିୟ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣଙ୍କର ଏ ସଙ୍ଗୀତ ଯାତ୍ରା କେମିତି ରହିଛି, ତାକୁ ନେଇ ଆଗକୁ ଆଲୋଚନା କରିବା, କିନ୍ତୁ ପ୍ରଥମେ ଗୋଟେ ସୁନ୍ଦର ଗୀତରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବା।
ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଯାହା ହଉ, ଏତେ ସୁନ୍ଦର ମଞ୍ଚରେ ମୋତେ ନନ୍ଦିଘୋଷ ଟିଭି ପରିବାର ଏଠି ନିମନ୍ତ୍ରିତ କରିଛନ୍ତି। ସମସ୍ତ ସଦସ୍ୟମାନଙ୍କୁ ମୁଁ ଏଇଠି ଥାଇ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଶା କରୁଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ତୋ ବନ୍ଧୁପଣ। ଭୁଜ ବଢ଼େଇ ନବୁ କୋଳେଇ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ଖୁବ୍ ବଢ଼ିଆ ଅମିୟ। କିନ୍ତୁ ସଙ୍ଗୀତ ପ୍ରତି ଏତେ ଭଲ ପାଇବା କେବେଠୁ ଆପଣଙ୍କର?
ହଁ ମ୍ୟାଡ଼ାମ୍, ମୁଁ ତୃତୀୟ କ୍ଲାସ୍ରେ ପଢ଼ିଲା ବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି।
ଫ୍ୟାମିଲିରେ କିଏ ସେମିତି ଥିଲେ ଯିଏ କି କଳା ପ୍ରତି ତାଙ୍କର ବହୁତ ଭଲ ପାଇବା ରହିଛି?
ନିଶ୍ଚିନ୍ତ, ଆଜ୍ଞା, ସେମିତି ଦେଖିଲେ ମ୍ୟାଡ଼ାମ୍, ଫ୍ୟାମିଲିରେ ପ୍ରାୟତଃ ସମସ୍ତେ ଜଣେ ଜଣେ କଳାକାର। ବାବା ହେଉଛନ୍ତି ଜଣେ ନାଟ୍ୟ ନିର୍ଦ୍ଦେଶକ। 300 ଖଣ୍ଡର ନାଟକର ନିର୍ଦ୍ଦେଶନା ଅଲରେଡ଼ି ଦେଇସାରିଛନ୍ତି। ଏବେ ବି ତାଙ୍କ ଯାତ୍ରା ଆଗକୁ ଚାଲିଛି। ଆଉ ମୋ ଜେଜେବାପା ଥିଲେ ଜଣେ ଗୀତିକବି। ଆଜ୍ଞା, ତାଙ୍କ ପ୍ରେରଣାରେ ମୁଁ ଆଗକୁ ଆଗେଇକି ଆସିଛି ଏବଂ ଘରେ ସମସ୍ତେ ମୋତେ ସପୋର୍ଟ କରନ୍ତି ଗୀତ ବୋଲିବା ପାଇଁ। ମୋ ବଡ଼ ଭାଇ ଜଣେ ତବଲା ବଜାନ୍ତି, ମୋ ମଝିଆ ଖୁଡ଼ି ଯିଏ, ସିଏ ବି ଜଣେ ଆକାଶବାଣୀର ସିଙ୍ଗର। ସାନ ଭଉଣୀ ବି ଗୀତ ଗାଏ। ସେମିତି ଦେଖିଲେ ଏଣ୍ଟାୟାର ଫ୍ୟାମିଲିରେ ସମସ୍ତେ କିଛି ନା କିଛି ମାଆଙ୍କ ଆଶୀର୍ବାଦରୁ କଳାକାର ହେଇଛନ୍ତି। ଆଉ
କିନ୍ତୁ ଆପଣଙ୍କ ଭିତରେ ଏଇ ଯୋଉ ପ୍ରତିଭାଟା ଅଛି ବୋଲି ପ୍ରଥମେ କିଏ ବାରି ପାରିଥିଲେ? ଆପଣ ଏମିତି ଗୀତ ଗାଆନ୍ତି, ଗୀତ ଶୁଣିବାକୁ ଭଲ ପାଆନ୍ତି, କିଏ ପ୍ରଥମେ ଜାଣିପାରିଥିଲେ?
ସ୍କୁଲରେ ପଢ଼ିଲା ବେଳେ ଛୋଟବେଳୁ ତ ମୋ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ଏମିତି ଘରେ କେତେବେଳେ ଟିଭିରେ ଶୁଣେ କି ରେଡ଼ିଓରେ ଶୁଣି ଗୀତ ଗାଏ। ଜେଜେ ଏବଂ ବାବା ମୋତେ କହିଥିଲେ କି ବୋଧେ ଗୀତ ଶିଖିଲେ ଆହୁରି ଆଗକୁ ଯାଇପାରିବ। ସ୍କୁଲରେ ପଢ଼ିଲା ବେଳେ ବହୁତ ପ୍ରତିଯୋଗିତାରେ ଭାଗ ନେଇଛି। ସାର୍ ମାନେ ବହୁତ ସପୋର୍ଟ କରନ୍ତି, ମ୍ୟାଡ଼ାମ୍ ମାନେ ଏବଂ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି କି ଅମିୟ, ତୁ ଆଗକୁ ଗୀତ ଶିଖ, ବହୁତ ଭଲ ଗୀତ ଗାଇପାରିବୁ। ତ ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଜି ଏ ଜାଗାରେ ପହଞ୍ଚିଛି।
ଛୋଟବେଳୁ କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି?
ବଲିଉଡ ସିଙ୍ଗର ସୋନୁ ନିଗମ ସାର୍ଙ୍କର। ବହୁତ ଭଲ ଲାଗେ ତାଙ୍କ ଗୀତ।
ବହୁତ ଫଲୋ କରନ୍ତି ସୋନୁ ନିଗମକୁ?
ଆଜ୍ଞା। ନିଶ୍ଚିନ୍ତ, ମୁଁ ତାଙ୍କୁ ବହୁତ ଫଲୋ କରେ ଆଉ ବଢ଼ିଆ ଲାଗେ ତାଙ୍କ ଗୀତ।
ସିଏ ବି ବହୁତ ଗୁଡ଼ା ଭଜନ ବି ଗାଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା।
ଓଡ଼ିଆ ଗୀତ ମଧ୍ୟ, ଆଧୁନିକ ବି ବହୁତ ଗାଇଛନ୍ତି। ତାଙ୍କର ଆଉ ଗୋଟେ ଗୀତ ଆମେ ଶୁଣିପାରିବା?
ଆଜ୍ଞା, ନିଶ୍ଚିନ୍ତ। ସାର୍ଙ୍କର ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଓଡ଼ିଆରେ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ପାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଏ ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ପାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ପ୍ରଫେସନାଲି ଆପଣ ଗୀତ ଶିଖିବାକୁ କେବେ ଚାହିଁଲେ ବା ଘରେ ଆପଣଙ୍କୁ ଚାହିଁଲେ କି ହଁ, ଗୀତ ଶିଖିବା ଦରକାର, ଆପଣ ବିଧିବଦ୍ଧ ଭାବରେ କେବେଠୁ ଗୀତ ଶିଖିଲେ?
ହଁ, ଫାଷ୍ଟ ଯେତେବେଳେ ମୁଁ ଗୀତ ଶିକ୍ଷା ମାନେ ଆରମ୍ଭ କଲି ବୋଲିବା, ତ ଏମିତି ବାବା ନେଇକି ଯାଆନ୍ତି, ଜେଜେବାପା ବି ନେଇକି ଯାଆନ୍ତି। ଘର ପାଖରେ କିଛି କିଛି ଯେଉଁ ପ୍ରୋଗ୍ରାମ୍ ହୁଏ, ମୋତେ ନେଇକି ଯାଆନ୍ତି। ମୁଁ ଏମିତି ଗୀତ ଗାଏ, ଛୋଟଟେ ଥିଲି। ତାପରେ ବାବା ମୋତେ ନେଇକି ଗୁରୁଶ୍ରୀ ବଳରାମ ରାଉତଙ୍କ ପାଖରେ ଆଡ଼ମିସନ୍ କରେଇଲେ।
କୋଉ କ୍ଲାସରେ ବା ଆପଣ ଏଜ୍ କେତେ ହେଇଥିଲା ସେତେବେଳେ?
ପଞ୍ଚମରୁ ମୁଁ ଗୀତ ଶିକ୍ଷା ଆରମ୍ଭ କଲି ଆଜ୍ଞା। ଗୁରୁଶ୍ରୀ ବଳରାମ ରାଉତଙ୍କ ପାଖରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ଏବେ ପ୍ରମୋଦ କୁମାର ତ୍ରିପାଠୀ ଏବଂ ଗୁରୁଶ୍ରୀ ବସନ୍ତ କୁମାର
ଏବେ ବି ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି?
ଆଜ୍ଞା।
କୋଉ ପାଟର୍ନର ଗୀତ ଗାଇବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସ୍ଲୋ ପାଟର୍ନ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ। ଯେହେତୁ ଏବେ ଆଧୁନିକ ଯୁଗ, ଲୋକ ବି ଚାହୁଁଛନ୍ତି କିଛି ଯୁଗ ସହିତ ଅପଡ଼େଟ୍ ହେବାକୁ ପଡ଼ିବ, ତ ସ୍ପିଡ଼ ଗୀତ ବି ଗାଉଛି, କିନ୍ତୁ ସ୍ଲୋ ପାଟର୍ନ ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ।
ଯଦି ଆମେ ସ୍ପିଡ ପାଟର୍ନ ଯଦି କିଛି ସେମିତି ରହିଛି ଗୀତ ଶୁଣିବାକୁ ଚାହିଁବେ?
ନିଶ୍ଚିତ।
ଯଦି ଜାଣିଛନ୍ତି।
ଆଜ୍ଞା। ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେ, ତୋର କଳା ବଦନକୁ ଦେଲେ ଅନେଇ ଆସେ ଲୁହ ଘନେ, ତୁ ଜଗତ ପାରିଛୁ ମନେ ହେଲେ ତତେ ହୁଏ ନାହିଁ ମନେ, ତୁ ଜଗତ ପାରିଛୁ ମନେ ହେଲେ ତତେ ହୁଏ ନାହିଁ ମନେ, ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ ଆସେ ଲୁହ ଘନେ, ଆସେ ଲୁହ ଘନେ।
ଜଣେ ସଙ୍ଗୀତଜ୍ଞଙ୍କୁ ଯଦି ଆମେ ଦେଖିବା, ରିଆଜଟା ହେଉଛି ସବୁଠୁ ମାନେ ବଡ଼ ଜରୁରୀ କଥା। ଯଦି ରିଆଜ ଆପଣ ପ୍ରପର କରୁଛନ୍ତି, ଭଲ ଗୀତ ଗାଇବା ପାଇଁ ମଧ୍ୟ ଆପଣଙ୍କୁ ସେ ଗୋଟେ ପ୍ରେରଣା ଦେଇଥାଏ। ତ ରିଆଜ ପ୍ରତିଦିନ ଆପଣ କେତେ ସମୟ ବାହାର କରନ୍ତି ରିଆଜ ପାଇଁ?
ହଁ, ସେମିତି ମ୍ୟାଡ଼ାମ୍, ସକାଳୁ ତ ରିଆଜ କରେ। ଯେଉଁଦିନ ଟାଇମ୍ ନ ହୁଏ, ସନ୍ଧ୍ୟାବେଳେ ବି ରିଆଜ କରିଥାଏ।
କିନ୍ତୁ ପ୍ରତିଦିନ ଆପଣଙ୍କ ରିଆଜଟା କନଫର୍ମ ରଖିଥାନ୍ତି?
ଆଜ୍ଞା, ନିଶ୍ଚିତ।
ରିଆଜ ସମୟରେ ଆପଣଙ୍କ ସହିତ କିଏ ଥାଆନ୍ତି ନା ଆପଣ ଏକା ଏକା ହିଁ ରିଆଜ କରନ୍ତି?
ହଁ, ବେଳେବେଳେ ବାବା ବି ବସିଥାନ୍ତି ଏମିତି କି ଯଦି ସାଙ୍ଗସାଥି ବି ଥାଆନ୍ତି, ନହେଲେ ଘର ଲୋକ ବି ଆସିକି ବସନ୍ତି, ନହେଲେ ପ୍ରାୟତଃ ଏକା ପ୍ରାକ୍ଟିସ୍ କରେ।
ଏ କ୍ଷେତ୍ରରେ ଅଧିକ ଗାଇଡାନ୍ସ ଆପଣଙ୍କ ପାଇଁ କାହାର ରହୁଛି?
ଆଜ୍ଞା, ଗାଇଡେନ୍ସ କହିଲେ ବାବାଙ୍କର ତ ବହୁତ ସପୋର୍ଟ ରହିଛି, ଫ୍ୟାମିଲିର ବହୁତ ସପୋର୍ଟ ରହିଛି। ପ୍ରଥମେ ତ କହିବି, ବାବାଙ୍କ ଗୋଟେ ଅନୁଷ୍ଠାନ ଆମର ହେଇ କରିଛନ୍ତି। ଅନୁଷ୍ଠାନ ନାଁ ହେଉଛି ସରସ୍ୱତୀ କଳା ପରିଷଦ। ଦୀର୍ଘ 25 ବର୍ଷ ଧରି ସେ ଅନୁଷ୍ଠାନ ଆମର ଅଛି। ସେଠି ଗୋଟେ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ବା ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି। 70ରୁ 100 ପିଲା ସେଠାରେ ଶିଖୁଛନ୍ତି।
କେବଳ ଡ୍ୟାନ୍ସ ନା?
ନାଇଁ, ଏଠି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖା ହେଉଛି, ଓଡ଼ିଶୀ ଡ୍ୟାନ୍ସ ଶିଖା ହେଉଛି, ତା ସହିତ ଆମର ଭୋକାଲ ସଙ୍ଗୀତ ମଧ୍ୟ ଶିକ୍ଷାଦାନ ଦିଆଯାଉଛି।
ଗୀତ ମଧ୍ୟ?
ଆଜିକି 25 ବର୍ଷ ହେବ। ବାବା ଯେତେବେଳେ ସ୍କୁଲ କଲେ, ଆମ ଗୁରୁ ଥିଲେ, ଗୁରୁ ଆସିଥିଲେ, ସେବେଠୁ ମୁଁ ବହୁତ ଭଲସେ ଶିଖିବା ପାଇଁ ଆହୁରି ଆଗ୍ରହ କଲି। ଆଉ ପ୍ରାକ୍ଟିସ୍ ପାଇଁ ଯେଉଁ ଯେଉଁ ନୋଟେସନ୍ ମୋତେ ଦରକାର ହେଉଥିଲା, ସବୁକୁ ମୁଁ ପାଇଲି ଏବଂ
ଆପଣ ବି ଦୀର୍ଘ ମାନେ ଏତେ ବର୍ଷ ଧରି ଛୋଟବେଳୁ ଏବେ ଯାଏଁ ବି ଆପଣ ଯେହେତୁ ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି, ଆପଣ ଚାହିଁନାହାନ୍ତି କି ମୁଁ ଛୋଟ ଛୋଟ ପିଲାମାନଙ୍କୁ ଶିଖେଇବି ନା ଶିକ୍ଷା ଦଉଛନ୍ତି?
ହଁ ମ୍ୟାଡ଼ାମ୍, ନିଶ୍ଚିନ୍ତ। ମୁଁ ଏବେ ତ ସଣ୍ଡେରୁ ମର୍ଣ୍ଣିଂରେ କ୍ଲାସ୍ କରାଉଛି। ଆସୁଛନ୍ତି, 10-12 ଜଣ ପିଲା ଅଛନ୍ତି ମୋ ପାଖରେ। ଛୋଟ ଛୋଟ ପିଲା ଅଛନ୍ତି। ସେମାନଙ୍କୁ ଯାହା ବି ଶିଖିଛି ମୁଁ ଗୁରୁଙ୍କ ଠାରୁ, ତାଙ୍କୁ ଶିକ୍ଷାଦାନ ଦେଉଛି।
ଆପଣ ଓଡ଼ିଶାର ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ଫାଇନାଲକୁ ଆସିଛନ୍ତି, ତାର ଏକ୍ସପିରିଏନ୍ସ କ'ଣ ରହିଛି ଆମ ସହିତ ଟିକେ ସେୟାର କରିବେ।
ସ୍ୱର ଓଡ଼ିଶା ସିଜନ୍ 2 ମୋ ପାଇଁ ଥିଲା ଗୋଟେ ବହୁତ ବଡ଼ ଷ୍ଟେପ୍ ଆଗକୁ ଯିବା ପାଇଁ, ବହୁତ ବଡ଼ ରାସ୍ତା ଦେଖେଇଥିଲା ମୋତେ ସ୍ୱର ଓଡ଼ିଶା। ଯେତେବେଳେ ମ୍ୟାଡ଼ାମ୍ ମୁଁ ଫାଷ୍ଟ ସ୍ୱର ଓଡ଼ିଶା ସିଜନ୍ 2ର ପ୍ରଥମ ରାଉଣ୍ଡକୁ ଯାଇଥିଲି, ଯେଉଁଟାକି ଅଡ଼ିସନ୍ କୁହାଯାଉଛି, 5000 ପିଲା ଥିଲେ। କେବେ ବି ଭାବିନଥିଲି ଯେ ମୁଁ ଫାଇନାଲକୁ ଯିବି ବୋଲି। ଏତେ ସାରା ପିଲା, ଏତେ ଟ୍ୟାଲେଣ୍ଟେଡ଼ ସମସ୍ତେ ଅଛନ୍ତି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଘର ଫ୍ୟାମିଲିର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ଯୋଗୁଁ ଟପ୍ 15ରେ ପହଞ୍ଚିଲି। ସେଠାରେ ଗୁରୁ ଥିଲେ ଗୁରୁ ବିକାଶ ଦାସ, ପିଙ୍କି ମ୍ୟାଡ଼ାମ୍ ଥିଲେ, ମୋ ଗୁରୁ ବସନ୍ତ କୁମାର ପାତ୍ର, ମନ୍ମଥ ମିଶ୍ର, ବହୁତ ସମସ୍ତଙ୍କ ଆଶୀର୍ବାଦରୁ ଟପ୍ 15ରେ। ତାପରେ ଆସ୍ତେ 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 ଟପ୍ 5ରେ ବି ପହଞ୍ଚିଲି, ଫାଇନାଲରେ ଥିଲି। କିନ୍ତୁ ଭଗବାନଙ୍କ ବୋଧେ ଚାହୁଁଥିଲେ ସେଇ ରାସ୍ତାରେ ଯିବା ପାଇଁ, ତ।
5ରୁ ମୁଁ କଟି ଯାଇଥିଲି। ଆଗକୁ ବି ବହୁତ ଟ୍ରାଏ କରିଛି ଆଗକୁ ଯିବା ପାଇଁ। ଆଜ୍ଞା।
ଗୋଟେ କଥା ହେଉଛି, ଯେକୌଣସି ଷ୍ଟେଜ୍ ପ୍ରୋଗ୍ରାମ ହଉ କିମ୍ବା ଯେକୌଣସି ଆପଣ କମ୍ପିଟିସନରେ ଯାଆନ୍ତୁ ନା କାହିଁକି, କେଉଁ ଗୀତ ଗାଇବେ ତାକୁ ଚୁଜ୍ କରିବା ଗୋଟେ ବହୁତ ବଡ଼ କଥା। ଯଦି ଆପଣଙ୍କର ଚଏସ୍ ଭଲ ରହିଛି ଗୀତର କି ଏଇ ଗୀତଟି ଗାଇଲେ ସମସ୍ତଙ୍କୁ ଭଲ ଲାଗିବ, ଆପ୍ରିସିଏଟ୍ କରିବେ, ତାକୁ ଆପଣ କେମିତି ଚୁଜ୍ କରନ୍ତି? ସେଇଟା ଆପଣ ନିଜେ ବାଛନ୍ତି ନା ଫ୍ୟାମିଲି ଆପଣଙ୍କ ବାପା ଗାଇଡ଼ କରନ୍ତି, ନାଇଁ ଏଇ ଗୀତଟି ଗାଇଲେ ଭଲ ଲାଗିବ ସମସ୍ତଙ୍କୁ, ଶ୍ରୋତା ମଧ୍ୟ ଶୁଣିପାରିବେ, ଭଲ ଲାଗିବ, ନା ଚଏସ୍ଟା ଆପଣ ନିଜେ କରନ୍ତି?
ନା, ନିଶ୍ଚିନ୍ତ ବାବା ମୋତେ ସବୁଥିରେ ଗାଇଡ଼ କରନ୍ତି। ଯଦି ବି ମୁଁ ନିଜ ଇଚ୍ଛାରେ କିଛି ବି ଗୀତ କଲେକ୍ସନ୍ କରିଥାଏ, ବାବା ତାକୁ ସପୋର୍ଟ କରନ୍ତି ଆଉ କିଛି କିଛି ଗୀତକୁ ବି କୁହନ୍ତି କି ଏଇ ଜାଗାରେ ଏଇ ଗୀତଟା ଗାଇଲେ ବେଶୀ ଭଲ ଲାଗିବ। ଆଉ ସ୍ୱର ଓଡ଼ିଶା କଥା ଯଦି କହିବି, ତାହେଲେ ମୋତେ ଗୁରୁ ପ୍ରମୋଦ ସାର୍ ବହୁତ ସପୋର୍ଟ କରିଛନ୍ତି। ପ୍ରମୋଦ ସାର୍ ମୋତେ ବହୁତ ଭଲ ଭଲ ଗୀତ କଲେକ୍ସନ୍ ବି ଦେଇଥିଲେ, ବାବା ବି ଦେଇଥିଲେ, ଆଉ ତାଙ୍କ ଯୋଗୁଁ ମୁଁ ଯାଇପାରିଛି। ବହୁତ ବଢ଼ିଆ ବଢ଼ିଆ ଗୀତ ଆଉ ଲୋକଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି। ମଝିରେ ଯଦି ଆଜି ୟୁଟ୍ୟୁବରେ ମୋର ଗୋଟେ ଆଇଡ଼ି ଅଛି, ଅମିୟ ପଟ୍ଟନାୟକ ମେଲୋଡ଼ିସ୍ ନାଁରେ ମୁଁ କରିଛି ନିଜର। ଆଜ୍ଞା, ସେଥିରେ ବହୁତ ଫଲୋଅର୍ସ ବି ଅଛନ୍ତି, ଭିଉର୍ସ ହେଇଛି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ। ସେଥିରେ ଗୋଟେ ଗୀତ ମୁଁ ଗାଇଥିଲି, ମା ପରି କିଏ ହେବ, ଯେଉଁଟାକି ମୋତେ ଲୋକଲୋଚନକୁ ଆଣିବା ପାଇଁ ବହୁତ ସାହାଯ୍ୟ କରିଥିଲା।
ସେ ଗୀତ ବିଷୟରେ ଏତେ ଆପଣ କହିଲେ, ଆମେ ନିହାତି ଶୁଣିବାକୁ ଚାହିଁବୁ ସେ ଗୀତ ରୂପରେ।
ସବୁ ମାଆଙ୍କ ଉଦ୍ଦେଶ୍ୟରେ ବହୁତ ବଢ଼ିଆ ଗୀତଟେ, ସମସ୍ତେ ଶୁଣନ୍ତି ସେ ଗୀତରୁ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ହମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଏ ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଯଦି ଆମେ ଡିଭାଇଡ୍ କରିବା ଭଜନ ଆଉ ଆଧୁନିକ, ଏ ଦୁଇଟା ଭିତରୁ ଆପଣ କାହାକୁ ପ୍ରଥମେ ଚୁଜ୍ କରିବେ କି କୋଉ ଟାଇପ୍ର ଭଜନକୁ ଆପଣ ଫାଷ୍ଟ ପସନ୍ଦ କରିବେ ନା ଆଧୁନିକ ଗାଇବାକୁ?
ନିଶ୍ଚିନ୍ତ ମୁଁ ଭଜନକୁ ପସନ୍ଦ କରିବି, କାହିଁକିନା ଦୁଇଟା ଯାକ ଗୀତ ବହୁତ ଭଲ। ମୁଁ କାହାକୁ ବି ଖରାପ କହିବିନି, କାହିଁକିନା ସଙ୍ଗୀତ ତ ଗୋଟିଏ ଧାରାରେ ଯାଇଛି। ଯେମିତିକି ସାରେଗାମା ପାଧାନିସା ସବୁ ସାରୁ ହିଁ ଆରମ୍ଭ। ତ ମୁଁ ଦୁଇଟା ଗୀତକୁ ଠିକ୍ କହିବି, କିନ୍ତୁ ଯେହେତୁ ଭଜନ ଟିକେ ଆତ୍ମସନ୍ତୋଷ ଲାଭ କରେ ମୁଁ ବୋଲିଲା ବେଳେ, ତ ତାର ମଞ୍ଚ ଟିକେ ଅଲଗା, ଆ ମଞ୍ଚ ଟିକେ ଅଲଗା। ସେଥିରେ ସମସ୍ତେ ସବୁ ଗୀତ ଭଲ ଲାଗିବ। ପ୍ରଥମେ ଯଦି ଆପଣ କହୁଛନ୍ତି, ତାହେଲେ ମୁଁ ଭଜନକୁ ନିଶ୍ଚିନ୍ତ ଚୁଜ୍ କରିବି।
ଭଜନକୁ ଚୁଜ୍ କରିବେ। ଏତେ ବର୍ଷ ଧରି ଆପଣ ଗୀତ ଗାଇ ଆସୁଛନ୍ତି, ସଙ୍ଗୀତ ଶିକ୍ଷା ମଧ୍ୟ କରୁଛନ୍ତି, କିନ୍ତୁ କେବେ ଆପଣ ଚାହିଁନାହାନ୍ତି କି ଆପଣଙ୍କର ସ୍ୱତନ୍ତ୍ର ଗୀତ ମାର୍କେଟକୁ ଆସୁ? ଏଥିପାଇଁ ଆପଣ କେବେ ଚେଷ୍ଟା କରିନାହାନ୍ତି କିମ୍ବା କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବାକୁ ଚାହିଁନାହାନ୍ତି ବା ତାଙ୍କୁ କେବେ ରିକ୍ୱେଷ୍ଟ କରିନାହାନ୍ତି? ସେମିତି କେବେ ହେଇନି ଆପଣଙ୍କ କ୍ଷେତ୍ରରେ?
ନିଶ୍ଚିନ୍ତ ହେଇଛି। ବହୁତ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର ଏବେ ବି ଲିଙ୍କ ଅଛି, କଥା ହୁଏ। ବୋଧହୁଏ ଭଗବାନ ଚାହିଁନାହାନ୍ତି କିଛି କ୍ୟାସେଟ୍ ଗୀତ ବୋଲିବା ପାଇଁ, କିନ୍ତୁ ବହୁତ ଟ୍ରାଏ କରିଛି। ହୁଏତ ଭଗବାନଙ୍କ ଆଶୀର୍ବାଦ, ବହୁତ ଚେଷ୍ଟା ବି କରିଛି। ଏବେ ଚାହୁଁଛି ଏଇ 2 ମାସ ଭିତରେ ମୋର ଗୋଟେ ଗୀତ ରିଲିଜ୍ ହେବାର ଅଛି, ସେ ଭଜନ ଗୀତ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ନିଶ୍ଚିନ୍ତ ଚେଷ୍ଟା କରିଛି, ଏବେ ବି ଚେଷ୍ଟା ଜାରି ରହିଛି। ଆଗକୁ ବହୁତ ଭଲ ଭଲ ଗୀତ ଲୋକଙ୍କୁ ଶୁଣିବା ପାଇଁ ଚାହିଁଛି।
ଆପଣ କହିଲେ ସୋନୁ ନିଗମଙ୍କର ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି, କିନ୍ତୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଭଲ ଭଲ ସିଙ୍ଗର୍ସ ଅଛନ୍ତି, ତାଙ୍କ ଭିତରୁ କାହାକୁ ଆପଣ ଅଧିକା ଫଲୋ କରନ୍ତି?
ଓଡ଼ିଆରେ ଯଦି କହିବି, ସୌରଭ ନାୟକ ସାର୍ ଏବଂ ବସନ୍ତ ପାତ୍ର ସାର୍। ବସନ୍ତ ପାତ୍ର ସାର୍ଙ୍କ ଗୀତ ମୋତେ ବହୁତ ଭଲ ଲାଗେ ଆଉ ସୌରଭ ନାୟକ ସାର୍ଙ୍କର ଗୀତ ବହୁତ ଭଲ ଲାଗେ।
ଆମେ ଗୋଟେ ଗୀତ ଶୁଣିପାରିବା ତାଙ୍କ?
ଆଜ୍ଞା, ଗୋଟେ ସୌରଭ ନାୟକ ସାର୍ଙ୍କର ବହୁତ ବଢ଼ିଆ ଗୀତ ଥିଲା, ସ୍ଲୋ ପାଟର୍ନ ଗୀତ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ, ଉଦ୍ଧାର କର ମତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ ଚନ୍ଦନକୁ ଦାରୁ।
ଆଗକୁ କ'ଣ ଚିନ୍ତା କରିଛନ୍ତି ସଙ୍ଗୀତକୁ ନେଇକି? କାରଣ ଜଣେ ସଙ୍ଗୀତଜ୍ଞ ହିସାବରେ ସଙ୍ଗୀତକୁ ନେଇକି ବହୁତ ସ୍ୱପ୍ନ ଦେଖିଥିବେ। ତଥାପି ଗୋଟେ ଥାଏ ନା ଗୋଟେ ବଡ଼ ସ୍ୱପ୍ନ କି ମୁଁ ଏଇ ଗୀତ ଗାଇବି, ଏମିତି ପ୍ଲାଟଫର୍ମକୁ ଆସିବି, ଲୋକ ମୋତେ ଚିହ୍ନିବେ, ଜାଣିବେ, ଆହୁରି ଭଲ ପାଇବା ମିଳିବ, ସେମିତି କିଛି?
ହଁ, ନିଶ୍ଚିନ୍ତ। ମୁଁ ସମସ୍ତଙ୍କ ଭଳି ମୋର ବି ଇଚ୍ଛା ଅଛି ଯେ ନିଜର ଗୋଟେ ଗୀତ ଆସୁ, ରିଲିଜ୍ ହଉ। ତ ପ୍ରଥମେ ତ ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ଗାଇବା ପାଇଁ ମୋର ଇଚ୍ଛା। ତାପରେ ଆଗକୁ ଯଦି କିଛି ରିଆଲିଟି ଶୋ ଆସିବ, ତା ଦେହରେ ବି ମୁଁ ଆଟେଣ୍ଡ କରିବି। ରିଆଲିଟି ଶୋରେ ମୁଁ ଭାବେ ବୋଧେ ରିଆଲିଟି ଶୋରେ ବେଶୀ ଲୋକଙ୍କ ପରିଚିତ ହେଇପାରିବ ଜଣେ।
ଆପଣ ତ ଓଡ଼ିଶାରେ ରିଆଲିଟି ଶୋରେ ଅଲରେଡ଼ି ଆସି ସାରିଛନ୍ତି, କିନ୍ତୁ କେବେ ଚାହିଁଛନ୍ତି ନ୍ୟାସନାଲ ଲେଭେଲରେ କିଛି କାମ କରିବା ପାଇଁ?
ହଁ, ଇଣ୍ଡିଆନ୍ ଆଇଡଲ୍ରେ ଯିବା ପାଇଁ ବହୁତ ଇଚ୍ଛା ଅଛି, ସେଥିପାଇଁ।
ଟ୍ରାଏ କରିନାହାନ୍ତି ଏବେ ଯାଏଁ କେବେ?
ଟ୍ରାଏ ତ କେବେ କରିନି। ଭାବୁଛି ନେକ୍ସଟ ଇୟରରେ ନିଶ୍ଚିନ୍ତ ଟ୍ରାଏ କରିବି ଇଣ୍ଡିଆନ୍ ଆଇଡଲ୍ରେ ଯିବା ପାଇଁ।
କିନ୍ତୁ ତା ପାଇଁ ମଧ୍ୟ ଆପଣଙ୍କୁ ଆହୁରି ଭଲସେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ।
ନିଶ୍ଚିନ୍ତ।
ତାକୁ ଆପଣ କେତେ ପ୍ରାୟୋରିଟି ଦେବେ? କାରଣ ଇଣ୍ଡିଆନ୍ ଆଇଡଲ୍ ଭଳି ମଞ୍ଚରେ ନିଜକୁ ସେଠି ପ୍ରେଜେଣ୍ଟ କରିବା, ପରଫର୍ମ ଭଲ କରିବା, ତା ପାଇଁ ମଧ୍ୟ ସବୁ ପ୍ୟାଟର୍ନର ଗୀତ ଆପଣଙ୍କୁ ଛୁଇଁବାକୁ ପଡ଼ିବ। ଆହୁରି ପ୍ରିପାରେସନ୍ ସେତିକି ବେଟର ହେବାକୁ ପଡ଼ିବ।
ମୋତେ ତ ଆହୁରି ବହୁତ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ବଲିଉଡ଼ର କିଛି ଗୀତକୁ ବି ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଇଣ୍ଡିଆନ୍ ଆଇଡଲ୍ରେ ନିହାତି ଦରକାର ହେଉଛି। ଆଜ୍ଞା, ସେଠି ତ ବହୁତ ଭଲ ଭଲ ଜଜେସ୍ ଥାଆନ୍ତି। ତାଙ୍କ ଆଗରେ ମୋତେ ନିଜକୁ ବି ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ କିଛି ମୋ ଭିତରେ ବି କିଛି ଟ୍ୟାଲେଣ୍ଟ ଅଛି। ତାପରେ
ହିନ୍ଦୀ ଗୀତ ଆମେ ଗୋଟେ କିଛି ଶୁଣିପାରିବା ଯଦି ଆପଣ?
ଆଜ୍ଞା, ନିଶ୍ଚିନ୍ତ।
ଖୁବ୍ ବଢ଼ିଆ। ଆମେ ଏବେ ଦେଖୁଛୁ କି ସବୁ ଇଣ୍ଡଷ୍ଟ୍ରିରେ ବି କମ୍ପିଟିସନ୍ ବଢ଼ିଗଲାଣି। ଯଦି ଆପଣଙ୍କୁ ନିଜକୁ ସେଇ ଲେଭେଲରେ କରିବାକୁ ପଡ଼ିବ, ତ ସେତିକି କମ୍ପିଟ୍ କରିବାକୁ ପଡ଼ିବ, ସେତିକି ଆପଣଙ୍କୁ ବେଟର ପରଫର୍ମାନ୍ସ ଦେବାକୁ ପଡ଼ିବ। ତ ସେଥିପାଇଁ ନିଜ ଉପରେ ସେତିକି ବିଶ୍ୱାସ, ଭରସା ରଖିବାଟା ମଧ୍ୟ କେତେ ଦରକାର? କାରଣ ଏବେକା ଜେନେରେସନ୍ ଆମେ ଦେଖୁଛେ ସମସ୍ତେ ୱେଲ୍ ପ୍ରିପେୟାର୍ଡ ଆଉ ୱେଲ୍ ଟ୍ରେଣ୍ଡ ହେଇକି ଆସୁଛନ୍ତି।
ସେଥିପାଇଁ ତ ପ୍ରଥମେ କହିବି ବହୁତ ଭଲସେ ପ୍ରାକ୍ଟିସ୍ କରିବା ଦରକାର ଆଉ ସବୁ ସଙ୍ଗୀତକୁ ଆଟେଣ୍ଡ କରିବାକୁ ପଡ଼ିବ। ସବୁ କ୍ଷେତ୍ରର ସଙ୍ଗୀତ, ଯେମିତିକି ଓଡ଼ିଆ ହଉ ବା ହିନ୍ଦୀ ହଉ, ସବୁ ଗୀତର ଯେତିକ କ୍ଲାସିକାଲ ସଙ୍ଗ ଅଛି, ସବୁକୁ ଭଲସେ ରିଆଜ କରିବାକୁ ପଡ଼ିବ। ତାପରେ ଯାଇକି ଜଣେ ଜଣକୁ ସାମ୍ନା କରି କମ୍ପିଟିଭ୍ ହେବାକୁ ପଡ଼ିବ।
ଆପଣଙ୍କର ବେସିକାଲି ଯଦି ଆମେ କହିବା, ମଞ୍ଚରେ ଆପଣଙ୍କର ପ୍ରୋଗ୍ରାମ ଅଧିକା ରହୁଛି, ଅନେକ ଗୁଡ଼ିଏ ଇଭେଣ୍ଟରେ ଆପଣ ଯୋଗ ଦେଉଛନ୍ତି, ତାର ପ୍ରିପାରେସନ୍ କେମିତି ଥାଏ ବା ଯେଉଁ ପରଫର୍ମାନ୍ସ ଆପଣ ଦିଅନ୍ତି, ଲୋକଙ୍କର ଅଧିକ ଡିମାଣ୍ଡ କେଉଁ ଗୀତର ଥାଏ ଆପଣଙ୍କଠୁ ଶୁଣିବା ପାଇଁ?
ମଞ୍ଚ ଉପରେ ଥିଲାବେଳେ ଲୋକଙ୍କର ଫରମାଇଶ ତ ଯଦି ଭଜନ ଷ୍ଟେଜ୍ କହିବି, ତାହେଲେ ଏବେ ତ ଲୋକ ଚାହୁଁଛନ୍ତି କି ନାଇଁ, ଗୋଟେ ଦୁଇଟା ସ୍ଲୋ ଗୀତ ହେଲା ପରେ ଗୋଟେ ସ୍ପିଡ଼ ଗୀତ ଦିଅନ୍ତୁ। ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ସ୍ଲୋ ପାଟର୍ନ ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଯେମିତିକି ମୁଁ ଏବେ କହିଲି, ବସନ୍ତ ସାର୍ଙ୍କ ଗୀତ ହଉ, ସୌରଭ ନାୟକ ସାର୍, ଶ୍ରୀଚରଣ ମହାନ୍ତି ସାର୍ଙ୍କ ଗୀତ, ବହୁତ ଭଲ ଭଲ ଗୀତ ଅଛି। ଲୋକଙ୍କର ଇଚ୍ଛା ଅନୁସାରେ ଗୀତ ଗାଇବାକୁ ପଡ଼େ।
ତାର ଅନୁଭୂତି ଆମ ସହିତ ଟିକେ ସେୟାର କରିବେ? ମଞ୍ଚ ଉପରେ ଥିବାବେଳେ ଦର୍ଶକଙ୍କ ସାମ୍ନାରେ ଯେତେବେଳେ ଆପଣ ଗୀତ ଗାଆନ୍ତି, ତାଳି ପରେ ତାଳି ଶୁଭୁଥାଏ, ତା ସହିତ ଫରମାଇଶ ମଧ୍ୟ ଆସୁଥାଏ କି ଏଇ ଗୀତ, ସେଇ ଗୀତ, ତାର ଅନୁଭୂତି ଆମ ସହିତ ଟିକେ ବାଣ୍ଟନ୍ତୁ।
ହଁ, ଗୋଟେ ମଞ୍ଚରେ ଥିଲି, ସେଥିରେ ମୁଁ ଯେମିତି କହୁଥିଲି ଏବେ ପୂର୍ବରୁ, ଯେମିତି ଲୋକ ପ୍ରାୟତଃ ଲୋକ ଶୁଣିଛନ୍ତି କି ଗୋଟେ ଗୀତର ଧୁନ୍ ଗୋଟେ ଥାଏ, ସେ ଗୀତରେ ଯେମିତି ମା ପରି କି ହେବ ଗୀତ କଥା କହୁଥିଲି, ସେ ଗୀତର ଗୋଟେ ଅନୁଭୂତି ଅଲଗା। ସମସ୍ତେ ମାଆଙ୍କୁ ଭଲ ପାଆନ୍ତି, ଏଇଟା ନିଶ୍ଚିନ୍ତ। ତ ମାଆଙ୍କ ଗୀତ ଗାଇଲା ବେଳକୁ ସମସ୍ତଙ୍କ ଆଖିରେ ଲୁହ ପଳାଇ ଆସେ। ସେମିତି କିଛି ଭଜନ ଯେଉଁଟାକି ଜଗନ୍ନାଥଙ୍କର ଆଧ୍ୟାତ୍ମିକରେ, ସେମିତି ଗୀତ ଗାଇଲା ବେଳେ ଯଦି ମୁଁ ଗୀତ ଗାଏ ମହାପ୍ରସାଦ ଛୁଇଁ କହ ଚକାନୟନ କି ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଏଇ ଟାଇପ୍ର ଗୀତ ଲୋକ ଡିମାଣ୍ଡ କରିଥାନ୍ତି, ଯେଉଁମାନେ ଗୀତ ଶୁଣିବାକୁ ଭଲ ପାଆନ୍ତି। ସେମିତି ମଝିରେ ମୁଁ ଗାଉଥିଲି ପିଣ୍ଡରେ ମୋର ଗୀତ ଓପନିଂ କରିଥିଲି। ତାପରେ ମାଆଙ୍କ ଗୀତ ଗୋଟେ ତୁ ଏକା ଭରସା, ସେଇଟା ବି ଓପନିଂ କଲାବେଳେ ଜଣେ ଲେଖିକି ଦେଇଥିଲେ ଯେ ପୁରୁଣା ପାଟନ ଗୀତ ଗୋଟେ, ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ସୁରେଶ ସରକାର ସାର୍ଙ୍କର ଏ ଗୀତ ଥିଲା, ବହୁତ ପୁରୁଣା ଗୀତ, ବହୁତ ଫେମସ୍ ଗୀତ ବି ଥିଲା ଓଡ଼ିଆରେ ଭଜନ ଗୀତ। ସେ ଗୀତକୁ ମୁଁ ଲେଖିଥିଲି ଖାତାରେ ଏଇଟା, କିନ୍ତୁ ଯେହେତୁ ଭଲସେ ପ୍ରିପେୟାର ହେଇନଥିଲି, କିନ୍ତୁ ଟାଇମ୍ ନେଇକି ଗୀତଟିକୁ ଗାଇଥିଲି ନିଶ୍ଚିନ୍ତ।
ସିନ୍ଦୁର ନାଉଛି ରାଧା, ଏ ଗୀତଟି ଆପଣ ଟିକେ ଶୁଣେଇ ପାରିବେ ଯଦି ମନେ ଅଛି?
ନିଶ୍ଚିନ୍ତ ଆଜ୍ଞା। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି। ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଚି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ସିନ୍ଦୁର ନାଉଚି ରାଧା ଆଇନା ଦେଖି।
ଖୁବ୍ ସୁନ୍ଦର। ଏସବୁ ଭିତରେ ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣ ବ୍ୟକ୍ତିଗତ ଭାବେ ଯେତେବେଳେ ଫ୍ରି ବା ଫାଙ୍କା ଟାଇମ୍ ଯେତେବେଳେ ପାଆନ୍ତି, ଆପଣ ତ ଯେହେତୁ ସଙ୍ଗୀତଜ୍ଞ, ଏନି ଟାଇମ୍ ଆପଣ ମାନେ ସଙ୍ଗୀତ ଶିକ୍ଷା କରୁଥିବେ ବା ସଙ୍ଗୀତରେ ବିଜି ରହୁଥିବେ, ଗୀତ ଗାଉଥିବେ, କିନ୍ତୁ ଯେତେବେଳେ ଫ୍ରି ଟାଇମ୍ ଆପଣ ପାଆନ୍ତି, କ'ଣ କରିବାକୁ ଆପଣ ଭଲ ପାଆନ୍ତି?
ହଁ, ସେମିତିରେ ମ୍ୟାଡ଼ାମ୍, ମୁଁ ଏବେ ଜବ୍ କରୁଛି, ହୋଣ୍ଡା ସୋରୁମ୍ରେ ଅଛି।
ଆଚ୍ଛା, ଆଚ୍ଛା।
ଆଜ୍ଞା, ତ ସେଠି ମୋତେ ସମସ୍ତେ ସପୋର୍ଟ କରନ୍ତି, ମୋ ଷ୍ଟାଫ୍ ଏବଂ ମୋ ଓନର୍ ବି ମୋତେ ବହୁତ ସପୋର୍ଟ କରନ୍ତି। ଯଦି ବି କିଛି ଷ୍ଟେଜ୍ ଶୋ ଆସିଥାଏ, ଡ୍ୟୁଟିରେ ଥାଏ, ନିଶ୍ଚିନ୍ତ ଜଣେ ଓନର୍ ମୋତେ କେବେ ବି ସପୋର୍ଟ କରିବେନି କି ନାଇଁ, ତୁମେ ଡ୍ୟୁଟିକୁ ଛାଡ଼ିକି ପ୍ରୋଗ୍ରାମ୍ ଯାଅ। କିନ୍ତୁ ମୁଁ ବହୁତ ଭଲ ଓନର୍ ପାଇଛି, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରନ୍ତି। ଓନର୍ ବି କହିବେ କି ଅମିୟ, ତୋର ଆଜି ପ୍ରୋଗ୍ରାମ୍ ଅଛି? ମୁଁ ଆଜ୍ଞା। ଠିକ୍ ଅଛି, ତାହେଲେ ତୁ ହାଫ୍ ଡେ କରିକି ଯାଇପାରୁ। ତ ସେଠି ମୋର ଟାଇମ୍ ଗୁଡ଼ା ବହୁତ ସ୍ପେଣ୍ଡ ହେଇଯାଏ, ସକାଳ 9:30ରୁ ସନ୍ଧ୍ୟା 6:30 ଯାଏଁ। ତାପରେ ଯଦି ପ୍ରୋଗ୍ରାମ୍ ଥାଏ, ତାହେଲେ ମୁଁ ଅଧାରୁ ଆସେ। ଆଉ ଫାଙ୍କା ଟାଇମ୍ରେ ଗୀତ ବୋଲିବା ପାଇଁ, ଗୀତ ଶୁଣିବା ପାଇଁ, ଆଉ ଫ୍ୟାମିଲି ବଡ଼ ଭାଇଙ୍କ ସହିତ ବସିକି ଡିସ୍କସନ୍ ବି ବହୁତ ଟାଇମ୍ କରେ। ଭାଇ ବହୁତ ଭଲ ଭଲ କଥା କୁହନ୍ତି ଯେ ଏଇ ଗୀତଟା ଗା, ସେଇ ଗୀତଟା ଗା, ଏଇ ଟାଇପ୍ର ଗୀତ ଗା। ସବୁବେଳେ ସପୋର୍ଟ କରି ଆସେ।
ଯେହେତୁ ଆପଣ ଗୋଟେ କଳା ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସମସ୍ତେ କଳାକୁ ଭଲ ପାଉଛନ୍ତି, ତ ସେମିତି ଘରେ କେବେ ଆସର ଜମେ, ସଙ୍ଗୀତର ଆସର, ଏମିତି ବସିବେ, ଗୀତ ଗାଉଥିବେ, ସେମିତି କେବେ ହେଇଛି?
ନିଶ୍ଚିନ୍ତ ହେଇଛି। ସାନ ଭଉଣୀ ବହୁତ ଭଲ ଗୀତ ଗାଏ, ଭାଇ ବି ତବଲା ବଜାନ୍ତି, ମୁଁ କହିଥିଲି। ଏମିତି ବେଳେବେଳେ ଯଦି ସମସ୍ତେ ଏକାଠି ହେଇଯାଉ, ବାବା ବି ବସନ୍ତି, ବାବା ତାଙ୍କର ଗୀତ ଗାଆନ୍ତି, ତାଙ୍କ ଅନୁଭୂତି ବି କୁହନ୍ତି ଯେ ସେଇ ଟାଇମ୍ରେ ଏମିତି ଗୀତ ଥିଲା, ସେମିତି ଗୀତ ଥିଲା, ଏବେ ଗୀତର ଚେଞ୍ଜ ହେଇଯାଇଛି। ସମସ୍ତେ ବସି ଗୋଟେ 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 ଗୀତ ଗାଉ, ସେଥିରେ ବହୁତ ମଜା ଆସିଥାଏ। ସେଇ ଟାଇମ୍ର ସେ ଜିନିଷରେ ବହୁତ ମଜା ଲାଗିଥାଏ।
ଆପଣ 70-80 ଦଶକର ମଧ୍ୟ ଗୀତ ଶୁଣିଥିବେ, ଏବେକା ଜେନେରେସନର ମଧ୍ୟ ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି, କିନ୍ତୁ କେଉଁ ଗୀତ ଆପଣଙ୍କ ହୃଦୟକୁ ସବୁବେଳେ ଛୁଇଁଛି? ଆମେ ତ ସମସ୍ତେ ଜାଣିଛେ କି ପୁରୁଣା ଗୀତ ଏବେ ପର୍ଯ୍ୟନ୍ତ ବି ପିଲାମାନେ ତାକୁ ପୁଣି ରିମେକ୍ କରିକି ଗାଉଛନ୍ତି, କିନ୍ତୁ ଏଇ ଯେଉଁ ରିମେକ୍ର ଟ୍ରେଣ୍ଡ ଚାଲିଛି, ତାକୁ ଆପଣ ସପୋର୍ଟ କରୁଛନ୍ତି?
ଯେଉଁଟା କଭର ସଙ୍ଗ କହୁଛନ୍ତି? ହଁ, ସପୋର୍ଟ ତ କରିବି ନିଶ୍ଚିନ୍ତ, କାହିଁକି ନା ଆଗରୁ ଗୀତ ଥିଲା ସ୍ୱର୍ଗତ ଭିକାରୀ ସାର୍ଙ୍କର। ସେ ଗୀତ ତ ତାଙ୍କ ବିଷୟରେ ମୁଁ କହିବାର ସାହସ ନାହିଁ, କାହିଁକିନା ସେ ଯେଉଁ ଲେବୁଲର ଲୋକ, ସେଥିପ୍ରତି ମୋର ସାହସ ନାହିଁ, ମୁଁ କହିପାରିବିନି ତାଙ୍କ ବିଷୟରେ କିଛି। କିନ୍ତୁ ସେଇ ଗୀତକୁ ଆମେ ଏବେ କଭର ସଙ୍ଗ ବନେଇବାର, ମ୍ୟୁଜିକ୍ ତ ନିଶ୍ଚିନ୍ତ ଚେଞ୍ଜ ହେଉଛି କଭର ସଙ୍ଗରେ। ତ ଯଦି ସେଥିରେ କିଛି ତାନପୁରା ବାଜୁଥିଲା, ଏଥିରେ ଆମେ ଏବେ ଗିଟାର ଏବଂ କିବୋର୍ଡ଼ରେ ତାକୁ କଭର ସଙ୍ଗ କରାଯାଉଛି। ଭଲ ଲାଗୁଛି ନିଶ୍ଚିନ୍ତ, କିନ୍ତୁ ସେଇ ଗୀତ ଏଇ ଗୀତ ଭିତରେ ବହୁତ ତଫାତ ଆସୁଛି ନିଶ୍ଚିନ୍ତ। ଯେଉଁ ଲୋକ ଆକ୍ସେପ୍ଟ କରିଛନ୍ତି ଭିକାରୀ ସାର୍ଙ୍କ ଗୀତ, ତ ଏବେକା ଜେନେରେସନ୍ ଗୀତ ସେମ୍ ଗୀତକୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗୁଛି।
ଆପଣଙ୍କର ଯେହେତୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି ଆପଣ କହୁଥିଲେ, ସେମିତି କେବେ ଆପଣ ଚାହିଁଛନ୍ତି ପୁରୁଣା ଗୀତକୁ ରିମେକ୍ କରିକି ଆଉ କିଛି ନୂଆ ଟ୍ୟୁନ୍ ଆଡ଼୍ କରିକି ଆପଣ ତାକୁ ଗୀତ ଉଠାଇବା ପାଇଁ?
ସୋନୁ ନିଗମ ସାର୍ଙ୍କର ଗୋଟେ ବହୁତ ବଢ଼ିଆ ଗୀତ ଥିଲା, ସିନ୍ଦୁର କହିଯାଏ ମୋତେ ଆଜି, ମୁଁ ତୋର ତୁମେ ମୋର।
ଯେହେତୁ ଆମେ ସମୟ ବି ସରି ଆସିଲାଣି, ଆମେ ସେଇ ଗୀତ ଶୁଣିବା, ତେବେ କାର୍ଯ୍ୟକ୍ରମକୁ
ସେଇଟାକୁ ମୁଁ କଭର ସଙ୍ଗ ମ୍ୟାଡ଼ାମ୍ ବନେଇଥିଲି, ଅଳ୍ପରେ ଗାଇ ଦେଉଛି। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ଖୁବ୍ ସୁନ୍ଦର ରମ୍ୟ, ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଏବଂ ଏତେ ସୁନ୍ଦର ସୁନ୍ଦର ଗୀତ ଆମ ସମସ୍ତଙ୍କୁ ଶୁଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓ।
Odisha.